ତୋରଟା ବି ତ ତଲେ କାଁ ଜାଗା ଜାଗା କରୁଛେ।
ହଁ। बोल प्रेम से। କାଁ ବୋଲୁଛେ? ତାର ଭଦ୍ର ହେଲା କି? ସାଉଣ୍ଡ ସେଟ୍ ବି ଖାକେ କେନ୍ତା ହଉଛି ଆମ ଭଲା ଲଟକି ଯାଉଛେ। ମୋର ମନ ଭାଙ୍ଗେ ଚାଲିଗଲେ ରେ, ଚାଲିଗଲେ ରେ।
ନାଚି ଦେଖାଉଛେ ଭୁସ୍କୁ।
ହଁ, ହଁ।
କାଣା ଜାନିଛୁ ନା ତୁଇ?
ଆସିବାର କଥା। ଲା, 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 ଲା। ମୋର ମନ। ଆମର ଯେତେ ବି ଭକ୍ତବୃନ୍ଦ ମାନେ ଅଛନ୍, ଯେନେ ବି ପାନି ବର୍ଷି ଯାଇଛେ, ଭିତରେ ମଣ୍ଡଳୀ ଭିତରେ ପ୍ରବେଶ କରୁନ୍। ହଁ, ହଁ। କାଁ ବୋଲୁଛେ? ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ, ଅଧୁରା।
ମଣ୍ଡପ ଭିତରେ ଜାଗା ଅଛି, ବହୁତ ଜାଗା ଅଛି, ପଳେଇ ଆସୁନ୍, ସୁବିଧା ଅଛି।
କରିଥିଲି ମନର ଦାନେ, କେନ୍ତା କରି ଜିଉଛେ ଗୋ, କେନ୍ତା ବଞ୍ଚେ ପାରେ। ଆଜ୍ଞା ମାନେ, ଆମକୁ ଫୁଲମାରେ ମୁଦ୍ରା ପ୍ରଦାନ କରିଛନ୍। ସେ ମୁଦ୍ରା ସଜେଇ ହେବାର୍ ଲାଗି କରି ଫୁଲମାଲୁ ପଇସା ଲଗେଇ ଦଉଛି। ହଁ, ହଁ। ଏ ହଉଛି ଫୁଲମାଲର ମହତ୍ୱ କାଣା ଜାଣିଛୁ? ମୁଦ୍ରାକେ ଫୁଲମାଲ ଦିଆଯାଏସି। ଆର୍ ଭଗବାନକେ ମଧ୍ୟ ଫୁଲମାଲ ଦିଆଯାଏସି। ତୁଇ ମୁଦ୍ରା ସାଙ୍ଗେ ସମାନ ହଉଛୁ। ଭକ୍ତ ହେ, ସତଙ୍ଗ ମନସ୍କାମନା ପୂର୍ଣ୍ଣ ହେବାର ଦେଖବା। ଭକ୍ତ ସମାର ମଙ୍ଗଳ ହେବାର ଦେଖବା। ସଂସାର ସୁଖୀ ହେବାର ଦେଖବା। ଗାଉଛେ। ଆରେ ମହଙ୍ଗା ଗାଇଛେ।
ଯେନ୍ତି ଦେଖବୁ ସର୍ଟ ସର୍ଟ। ଯେନ୍ତି ଦେଖବୁ ସର୍ଟ ସର୍ଟ। ଘିଚିକିରି ଦେ ଛାଡ଼ି ଦେ।
ବାସ୍, ବାସ୍।
କାଁ ବନ୍ଧୁ? ବାବା ଝାପ।
ହଁ, ହଁ। ଆସ।
ଆର୍ କାଟ, ମାର କାଟ ବୋଲବ।
ହଁ, ହଁ।
ଆସିଦେ। ଶୁଣୁ ଦେ, ପୁରା ଶୁଣିଲ।
ହଁ, ହଁ।
ଆର୍ କାଟ, ମାର କାଟ, ନାର କାଟ, ଚନ୍ନା ବୋଲବ।
ହଁ, ହଁ।
ଆର୍ କାଟ, ମାର କାଟ। ଆର୍ କାଟ, ମାର କାଟ। ବିଳମ୍ବ, ବିଳମ୍ବ। ଯେନ୍ତି ଦେଖବୁ। ଯେନ୍ତି ଦେଖବୁ। ଘିଚିକିରି ଦେ, ଛାଡ଼ି ଦେ। ଆସବା।
ଏ ବାବୁ, ଆମର ଏଲକମ ମହାଶୟ ରହିଥିଲେ ବିଷୟବସ୍ତୁ। ହଁ। ଯେ ହିମାଳୟ ପର୍ବତକେ ପରେ ଆଣିଛନ୍, ଆଉ ବିଷୟବସ୍ତୁକେ ଆରମ୍ଭ କରିଛନ୍। ଏ ବାବୁ, ଜାଣିଛ ବୋଲେ ଜାଣିଛ ବୋଲ, ଆର୍ ନାଇଁ ଜାଣି ବୋଲେ ନାଇଁ ଜାଣି ବୋଲ।
ହଉଛେ ବା, ତୋର ବିଷୟବସ୍ତୁ ଏଟା ହଉଛେ।
ରାଧା ଜନ୍ମ ଦୁଇ ପ୍ରକାର କରୁଛନ୍।
ହଁ।
ତୁମେ କେତେ ପ୍ରକାର କରବ, ଆମେ ଜାଣି ନାଇଁ ପାରେ।
ଆଜ୍ଞା ମାନେ ରାଧା ଜନ୍ମ କହିଛନ୍ତି, କାଣା କାଣା କରୁଛୁ ବୋଲଛେ?
ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଆହା, ଯେ ଲକ୍ଷ୍ମୀ, ସରସ୍ୱତୀ, ରାଧା ବାହାରିଛନ୍।
ହେଇଥିଲା।
ଏଇଟା ଗୋଟେ ପୁରାଣ। ଏଇଟା ଦେଖ ବାବୁ।
ହଁ।
ଆଉ ଗୋଟେ ବାବୁ, ଯେନ୍ଟା କି ଭୁବନେଶ୍ୱରଙ୍କର, ଆହା, ଯେନ୍ଟା କି ସୁପ୍ରଭାତ ତାଙ୍କର ପତ୍ନୀ, ତାଙ୍କର ଦ୍ୱାଦଶ କନ୍ୟା ଯେନ୍ଟା କି ଯେ ରାଧାଙ୍କର ମୁଖ ମଳିନ ଥିସି। ସେଟା ଗୋଟେ ରାଧା ଜନ୍ମ। ଇ କବିତା ଆଧାରିତ କରାଯାଉଛି। ଆମକୁ ଆମର ଭାଇ ଗୋଟେ କହିଥିଲେ ଯେ ମାତା କେତେ ପ୍ରକାର? ମାତା ସାତ ପ୍ରକାର। ମାତା ହଉଛନ୍ତି ସାତ ପ୍ରକାର। ଯଦି ମୋର କଥା ଯଦି ଭୁଲ, କେନ୍ ପୁରାଣ, କେତେ ନମ୍ବର ପୃଷ୍ଠା, କେନ୍ ନମ୍ବର ଧାଡ଼ି, ତ ନେକ୍ସଟ ଭିଡ଼ିଓରେ ଫେର।
ଆଚ୍ଛା, ଆଚ୍ଛା।
बोल प्रेम से। बोल रामचंद्र की। ଯେ ଯେନ୍ଟା ଜାଣିଛ ଜାଣିଛ ବୋଲ। ଯେ ଆମର ଭାଇ ବୋଇଲେ ଯେ ହିମାଳୟ ପର୍ବତ ବଡ଼ ପର୍ବତ ବୋଇଲେ। ସମ୍ପୂର୍ଣ୍ଣ ରୂପେ ଘୋର। ଏ ବାବୁ, ସୁମେରୁ ତୁଲ୍ୟ ସମୁଦ୍ର ଦାନ, ନା ତୁଲ୍ୟ ନା ତୁଲ୍ୟ ଗୋବିନ୍ଦ ନାମ। ସୁମେରୁ ପର୍ବତ ହଉଛେ ସବୁଥିରୁ ବଡ଼ ପର୍ବତ।
ବଡ଼ ପର୍ବତ।
ଯେ ବଡ଼ ପର୍ବତରେ ଯଦି କରି ଆମେ ହୀରା ମୋତି ମାଣିକ୍ୟ ଛୁଇଁମା, ଆର୍ ହରି ନାମକେ ଯଦି ତାର ସାଥେ ତୁଳନା କରମା, ଯେ ସୁମେରୁ ପର୍ବତ ଯେନ୍ଟା କି ବଡ଼ ଅଛେ, ତୋର ବି ହରି ନାମଟା ହେବା ବଡ଼, ଆର୍ ସେ ସୁନା ରୂପା ହେବା କମ୍। ତୁମେ ଯେନ୍ଟା କି ହିମାଳୟ ପର୍ବତ ସବୁଠାରୁ ବଡ଼ ବଡ଼। ତୁମର ପୁରୁଷ ମାନେ ଗୋଟେ ଗୋଟେ କଥା ଯାଉଛେ। ତାର ଧାରେ ଧାରେ ଯାଉଛି। ଆର୍ ତମକୁ ବି ଅନୁରୋଧ ନାଇଁ କରବା। ଏ ବାବୁ, ଯଦି ରନ୍ଧା ଗୁଟେ ଚାଉଲ ଚିପି ଦେଖବା, ଯେ ପାଞ୍ଚ ନମ୍ବର ଭାତ ହେଲାନ କି ନାଇଁ ଜାଣିପାର। ଦୁଇ ହାତେ ଧରିକି ଚିପିପାର। ହଁ, ହଁ, ହଁ। ମତେ କହେ, ଆରେ ସ୍ୱର ମୋର ବିଦୁଷ ମଣ୍ଡଳେ, ଧୀରେ ଦେଇ ମନ କର୍ଣ୍ଣ,
ଧୀରେ ଦେଇ ମନ କର୍ଣ୍ଣ, ଧୀରେ ଦେଇ ମନ କର୍ଣ୍ଣ।
ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ।
ଏ ପିଲେ, ଭକ୍ତ ପିଲାମାନେ, ଆରେ କରିବି ମୋହି ଗାଏ। ଆରେ ଭୋଲ ହେ। ଆମର ଯଦି ଯେ ବରଗଡ଼ ଡିଷ୍ଟ୍ରିକ୍ଟ ରୂପାପାଲି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ଶିମିଳିପାଲି, ଯେ ଭକ୍ତବୃନ୍ଦ ଯେନ୍ଟା ଆସିଛୁ, ଆମର ଯଦି କୌଣସି ଭୁଲ ତ୍ରୁଟି ହୋଇଯାଇଥିଲେ, ସୁହୃଦୟରେ କ୍ଷମା ଦେବେ ବୋଲି ଆମର ଗୁରୁଜନ ମଣ୍ଡଳୀକେ ଅନୁରୋଧ। ଭକ୍ତ କହେ, ଆରେ ଏତିକି ବିନତି ମୋର। ଯେ ଦିନକର କଥା କାଣା ହେଇଛେ? ଆମର ଭାଇମାନେ ଅନୁରୋଧ କରିଥିଲେ।
କେନ୍ ଅଭିଶାପ କରିଥିଲା ଯେ ରାଧା ଜନ୍ମ ହେଇଛ। ଏଇଟା ତ ତୁମେ ଆଲୋଚନା କର ଭାଇ।
ହଁ।
କି ଘଟଣା କାଣା? ଖାଲି ଶୁଣୁଥାଉ।
ଗାଁ ଯଦି କୋଉଠି ଗାଡ଼ି ଗଲା, ଦେଖ କେତେ ବସିଛେ ଜାଗା ଟିକେ ପହଲା।
ସେ ବୁଢ଼ାକେ କେତେ ଡର ଅଛି, ଗୁଟେ ଡର ପ୍ରାର୍ଥନା କରୁଛେ।
ହଁ।
ଏ ବାବୁ, ଚିନ୍ତା କର ନାଇଁ। ତୁମେ ରାଧା ଆଜ୍ଞା ଆମକୁ କହିଛ, କେନ୍ ଜନ୍ମ କରବ, କେନ୍ ଜନ୍ମ ଆଲୋଚନା କର।
ହଁ।
ମୁଇଁ ତ ରାଧା ଜନ୍ମ କରବି ବୋଲି କହିଲି।
ହଁ।
ତୋ ହିସାବେ କହିଲି।
ହଁ।
ମୁଇଁ ତୁମେ ଦୁଇଟା ପ୍ରମାଣ ଦେଲି।
ହଁ।
ମାତାର ତୁମେ କ୍ୱେଶ୍ଚନ କରିଥିଲ, ମାତା କେତେ ପ୍ରକାର? ମୁଇଁ ସାତ ପ୍ରକାର ଦଉଛେ। ମୋର ଯଦି ଭୁଲ, ଆଜ୍ଞା ତୁମେ କହବ।
ଠିକ ଦେଖ।
କହବ।
ହଁ।
ହଁ, ହଁ। କାରଣ ରାତିରେ ଉଠିକି ପହଲା। ହଁ। ହଁ। କ୍ୟାମେରାମ୍ୟାନ ଫୋକସ୍ କର, ଆମର ଭାଇ ତାଙ୍କରଟା 10 ମିନିଟ୍।
ଆସିଦେ।
ଏ ବାବୁ, ଏ ଦୁଃଖର କଥା କାଣା ହେଇଛେ? କୃଷ୍ଣଚନ୍ଦ୍ର ତାଣ୍ଡବ ନୃତ୍ୟ ଦେଖବାକେ ଯାଇଛନ୍। ଯେ ଫୁଲ ଏଇଟା ଅଛେ। ତ୍ରିପୁରା ସୁନ୍ଦରୀ ବାବୁ। ହଁ। କୃଷ୍ଣଚନ୍ଦ୍ର ତାଙ୍କୁ ନିମନ୍ତ୍ରଣ କରୁଛନ୍ ଯେ ତାଣ୍ଡବ ନୃତ୍ୟ ଦେଖବାର୍ ଲାଗି। ଏଟାକେ ଅଭିଶାପ କରିଦେଇଛନ୍ ବାବୁ। ଭକ୍ତ କହେ, ଆରେ ଏକ ଦିନେ କୃଷ୍ଣଚନ୍ଦ୍ର
ଏଇଟା ଛିଡୁଛେ।
ହଁ, ହଁ।
ହଁ।
ଯେତେବେଳେ କୃଷ୍ଣଚନ୍ଦ୍ର କାଣା କରିଛନ୍?
ହଁ। କାଣା କରିଛନ୍?
ତାଣ୍ଡବ ନୃତ୍ୟ ଦେଖବାର୍ ଲାଗି ତ୍ରିପୁରା ସୁନ୍ଦରୀ ପାଖରେ ଗମନ କରିଛନ୍। ହଁ। ଆର୍ କାଣା କରିଛନ୍?
କାଣା କରିଛନ୍?
ଆରେ ତାଣ୍ଡବ ନୃତ୍ୟ। ତ୍ରିପୁରା ଯେତେବେଳେ ତ୍ରିପୁରା ଆଗରେ ବିନତି କରିଛନ୍, ଆର୍ କାଣା କରିଛନ୍? ଆରେ ଏକ ମନେ ଯାର କୃଷ୍ଣ ଏକ। ଆରେ ତ୍ରିପୁରା ଆଗରେ ଯାଏ। ଥରେ ଥରେ ଦେଖି ଯେ ତ୍ରିପୁରା ସୁନ୍ଦରୀଙ୍କ ଆଗରେ ପ୍ରେମର ଭିକ୍ଷା ମାଗିଛନ୍। ଆର୍ ତାଣ୍ଡବ ନୃତ୍ୟ ଦେଖବାର୍ ଲାଗି ବାବୁ ଭିତରକେ ପ୍ରବେଶ କରିଛନ୍। ଆର୍ ସେ କାଣା କରିଛନ୍? ଏ ବୋଲେ, ଆରେ ଶୂନ୍ୟ ଶୂନ୍ୟ। ସେ ଜାଣିପାରେ। ଯେ ଯେତେବେଳେ ବାବୁ କୃଷ୍ଣ ଡାକିଲେ, କୃଷ୍ଣ ଯେତେବେଳେ ଯାଇଛନ୍, କୃଷ୍ଣଚନ୍ଦ୍ର, ତେବେ ନାରୀ ରୂପ ଧାରଣ କରିକରି ଯାଇଛନ୍। ଯେତେବେଳେ ତାଣ୍ଡବ ନୃତ୍ୟ ନାରୀ ରୂପ ଧାରଣ କରିକରି ଯାଇଛନ୍, ଯେ ନିରଞ୍ଜନ ପ୍ରଭୁ ନାରାୟଣ ଜାଣି ପାରିଛନ୍, ସେନୁ କାଣା ହେଇଛନ୍? କୃଷ୍ଣଚନ୍ଦ୍ର ମୂର୍ଚ୍ଛିତ ଅବସ୍ଥା ହେଇଛନ୍। ତେଣୁ ଭଗବାନ ନିରଞ୍ଜନ ଅଭିଶାପ ଦେଇଛନ୍।
ଆଚ୍ଛା, ଆଚ୍ଛା।
ଯେ ତୁମେ ଯେତେବେଳେ ଦ୍ୱାପର ଯୁଗରେ ଆସିବ, ସେ ସମୟରେ ତୁମେ ଗୋଟେ ନାରୀର ରୂପ ଧାରଣ କରିବ। ହଁ। ଯେନ୍ଟାକି ରାଧାର ବେଶ। ଆହା, ତା ତମେ ଟିକେ ଆଗକେ ଆଗକେ ନେବ। ହଁ। ତେଣୁ ଅଭିଶାପ ପାଇଛନ୍। ବୋଲ ରାମଚନ୍ଦ୍ର କି। ଆମର ଭାଇ ଗୋଟେ ଓଡ଼ିଶୀ ଗାଇଥିଲେ। ଆମର ଭାଇ ଗୋଟେ ଓଡ଼ିଶୀ ଗାଇଥିଲେ କି ଆମର ଭାଇ ଗୋଟେ କଥାରେ କହିଲେ ଯେ ପୁରୀ ପିଲା ଦୁଇଟାକେ ଚିନ୍ତା ସମ୍ବଲପୁରୀ ଜାଣିଛେ, ଆର୍ ଓଡ଼ିଶୀ ନାଇଁ, ଚମ୍ପୁ ନାଇଁ, ତାଳ ନାଇଁ। ଏ ଗୋଟେ ଓଡ଼ିଶୀ ଲାଗି
ସୁରେ ଓଡ଼ିଶୀ କେନ୍ତା ହଉଛି ଯେ?
ହଁ, ହଁ।
ଆର୍ ଆଜ କି ମାନେ ଯେନ୍ ସୁରେ ଗାଉଥିଲୁ ତୁଇ ନେ? ହଁ, ବିଲକୁଲ। ଗା ବରା ଢିଲ ଲେଖା ଶୁଭୁଥିଲା।
ହଁ, ହଁ।
ହଁ।
ଏଥିରେ ରହେ।
ଓଡ଼ିଶୀ ଚମ୍ପୁ ଗାଉଛେ।
ଆଉ ତ 5 ମିନିଟ୍ ଅଛନ୍। ସେଟା ଗୋଟେ ବଗର ବଗର ବୋଲୁଛ, ତାକୁ ଗୋଟେ ବନ୍ଦ କର ବୋଲୁଛ। ରୂପା ସବୁ ନାଇଁ, ନିୟମ କାନୁନ କରି ବୋଲୁଛ। ହଁ, ହଁ। ଭମର।
ଆମର ବାଘ ଭାଇକା ଗୋଟେ ପ୍ରଶ୍ନଟେ ରହିଲା। ହଁ। ହଁ। ଆମର ବାଘ ଭାଇକା ଗୋଟେ ପ୍ରଶ୍ନଟେ ଦେମା। ଯେ ଦେଖୁ ଆମର କଲି ଯୁଗର ନାରୀ ସମାଜରେ।
ଛାଡ଼ିଆ, ଛାଡ଼ିଆ। ହଁ। ହଁ, ହଁ। ତାର ଠାବେ ଠାବେ ପୂଜା କରେ। ଟଙ୍କା ବୋଲୁଛେ। ହଁ। ସରିଆ କଣ? ହଁ। ଏ ପିଲେ, ନୂଆ ନୂଆ ଗୀତ। ହଁ। ତାର ଠାବେ ଠାବେ।